ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ନିଜସ୍ୱ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନା ସାର୍କୁ। ଗତଥର ଆମେ 50 ଠାରୁ 75ଟି, ଅର୍ଥାତ୍ 25ଟି RI, ARI ଏବଂ ଅମିନର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆଲୋଚନା କରିଥିଲେ। ଆଜି ଆମେ 75 ଠାରୁ 100, ଅର୍ଥାତ୍ 25ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ question, the highest waterfall that measure about 1000 meter is located in Venezuela is called. ତ ଭେନେଜୁଏଲାରେ ହାଏଷ୍ଟ ୱାଟରଫଲ୍ ମେଜର ଅଛି, ଯାହାକି 1000 ମିଟର ଅଟେ। ଏହା ଭେନେଜୁଏଲାର କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଏଞ୍ଜେଲ ଠାରେ। The normal temperature in body of a human being is, human being ର ନର୍ମାଲ ଟେମ୍ପରେଚର ହେଉଛି 37.2 degree centigrade. Consider the following pollutant. ଏମାନଙ୍କ ମଧ୍ୟରୁ କେଉଁଟି ପଲ୍ୟୁଟାଣ୍ଟ ଅଟେ? Carbon monoxide, oxides of nitrogen, suspended particulate matter or unburned hydrocarbon. ଏହାର ସଠିକ ଉତ୍ତର ହେଉଛି ଏଇ ଚାରୋଟି ଯାକ ସମସ୍ତ ପଲ୍ୟୁଟାଣ୍ଟ ଅଟେ, ଅର୍ଥାତ୍ ଅପସନ୍ 4 ନମ୍ବରଟି ଠିକ୍ ରହିବ, 1, 2, 3, 4, ଅର୍ଥାତ୍ carbon monoxide, oxides of nitrogen, suspended particulate matter, ତା ସହିତ unburned hydrocarbon. 79 question. An electric bulb is rated 220 volt and 200 watt. When it is operated on 120 volt, the power consumed will be. ଯେତେବେଳେ ଆମେ 220 ଭୋଲ୍ଟର ଏବଂ 200 ୱାଟ୍ କ୍ଷମତା ଏକ ବଲ୍ବକୁ ଯେତେବେଳେ ଆମେ 110 ଭୋଲ୍ଟେଜ ଦେବା, ଏହା କେତେ ପାୱାର କନଜ୍ୟୁମ୍ କରିବ? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, option B, 50 watt. Ammeter is used in aircraft for measuring strength of. ତ ଏମିଟର କେଉଁଥିପାଇଁ ୟୁଜ୍ କରାଯାଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲେକ୍ଟ୍ରିକ କରେଣ୍ଟ ପାଇଁ ଏମିଟରକୁ ୟୁଜ୍ କରାଯାଏ। Next question. A batsman hits a cricket ball which then rolls on a level ground. After covering a short distance, the ball comes to rest. The ball slow to stop because. ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ ବଲ୍କୁ ହିଟ୍ କରେ, ତ ଏହା କ'ଣ ହୁଏ? ଗ୍ରାଉଣ୍ଡରେ ରୋଲ୍ କରେ। ତାପରେ କିଛି ସମୟ ପରେ, କିଛି ସର୍ଟ ଡିଷ୍ଟାନ୍ସ ଗଲା ପରେ ଏହା ରେଷ୍ଟ ନେଇଯାଏ, ଅର୍ଥାତ୍ ଧୀର ରହିଯାଏ। ତ ଏଇ ବଲ୍ର ସ୍ଲୋ ବା ଷ୍ଟପ୍ ହେବାଟା କେଉଁ କାରଣ ଯୋଗୁଁ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି option 3, there is a force on the ball opposing the motion. ସେଠାରେ ଗୋଟେ ଫୋର୍ସ କ୍ରିଏଟ୍ ହୁଏ, ଯାହାକି ମୋସନଟାକୁ କ'ଣ କରେ? ଅପୋଜ କରେ। Next question. With reference to Bal Gangadhar Tilak, consider the following statement. ଏଇ ଦୁଇଟି ଷ୍ଟେଟମେଣ୍ଟ ମଧ୍ୟରୁ ବାଲ ଗଙ୍ଗାଧର ତିଲକ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ଏମାନଙ୍କ ମଧ୍ୟରୁ କେଉଁଟି ଠିକ ଅଟେ? He started journals like the Kesari and Maratha to spread nationalism amongst the Indian. Second point ଅଛି, he started public celebration of the Ganpati and Shivaji festival. ତ ମନେ ରଖନ୍ତୁ, ବାଲ ଗଙ୍ଗାଧର ତିଲକ ଗଣପତି ଏବଂ ଶିବାଜୀ ଫେଷ୍ଟିଭାଲ କରିଥିଲେ। ତା ସହିତ he started a journal like the Kesari and Maratha. ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ବୋଥ 1 ଆଣ୍ଡ 2, ଅର୍ଥାତ୍ ଅପସନ୍ 3 ନମ୍ବରଟି ଠିକ ରହିବ। Next, who was the Viceroy of India when Muslim League called for the Direct Action Day? ଯେତେବେଳେ ମୁସଲିମ ଲିଗ ଡାଇରେକ୍ଟ ଆକ୍ସନ ଡେ ପାଳନ କଲା ବା ଆନ୍ଦୋଳନ କଲା, ସେତେବେଳେ ଇଣ୍ଡିଆର ଭାଇସରୟ କିଏ ଥିଲେ? ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ସଠିକ ଉତ୍ତର ହେଉଛି Lord Wavell. Which of the following is not a painter? ଏମାନଙ୍କ ମଧ୍ୟରୁ କିଏ ପେଣ୍ଟର ନୁହନ୍ତି? ସତୀଶ ଗୁଜରାଲ, ଅମୃତା ଶ୍ରେଗିଲ, ଜାମିନୀ ରୟ ଅର ବେଗମ ଅକ୍ତାର। ତାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ବେଗମ ଅକ୍ତାର। ଅର୍ଥାତ୍ ସତୀଶ ଗୁଜରାଲ ହେଉଛନ୍ତି ଜଣେ ପେଣ୍ଟର, ଅମୃତା ସେରଗିଲ ଜଣେ ପେଣ୍ଟର ଏବଂ ଜମିନୀ ରୟ ଗୋଟେ ପେଣ୍ଟର, କିନ୍ତୁ ବେଗମ ଅଖ୍ତର ଗୋଟିଏ ପେଣ୍ଟର ନୁହନ୍ତି। How many members from Odisha are elected to Lok Sabha? Lok Sabha ପାଇଁ ଓଡ଼ିଶାରୁ କେତେ ଜଣ ଇଲେକ୍ଟ ହୁଅନ୍ତି? ଏହା ଏକ ସହଜ କ୍ୱେଶ୍ଚିନ୍। ଏହାର ସଠିକ ଉତ୍ତର ହେଉଛି 21। Match the following pair of award and its founder. ତ ଏମାନଙ୍କ ମଧ୍ୟରୁ ଆୱାର୍ଡ ଦେଇଛି କଲମ ଏ ରେ, କଲମ ବି ରେ ଦେଇଛି ଫାଉଣ୍ଡର। ତ କଳିଙ୍ଗ ଆୱାର୍ଡ ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ପଟ୍ଟନାୟକ, ବିଷୁବ ସମ୍ମାନ ଆୱାର୍ଡ ହରେକୃଷ୍ଣ ମହାତାବ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟ academy, Gangadhar national award Sambalpur university, Guru Kelucharan award Srujani. ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଅପସନ୍ 1। ମନେ ରଖନ୍ତୁ, କଳିଙ୍ଗ ଆୱାର୍ଡ ବିଜୁ ପଟ୍ଟନାୟକ, ବିଷୁବ ସମ୍ମାନ ହରେକୃଷ୍ଣ ମହାତାବ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟ academy, Gangadhar national award Sambalpur university, Guru Kelucharan award Srujani ପାଇଁ। Next question, who is the author of the book My Journey Transforming Dreams into Action? ମୋର Journey Transforming to Dream into Action ଏଇ ବୁକ୍ଟି କିଏ ରଚନା କରିଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, doctor APJ Abdul Kalam. Which of the following act would not be an offense under provisions of the Protection of Women from Domestic Violence Act 2005? ଏହାର ସଠିକ ଉତ୍ତର ମନେ ରଖନ୍ତୁ option 3, prohibiting children from going to school. ତ ଏଠାରେ କ'ଣ ଦେଇଛି? ମ୍ୟାଚ୍ କରିବା ପାଇଁ କହିଛି। 89 ନମ୍ବର କ୍ୱେଶ୍ଚିନ୍, ମନେ ରଖନ୍ତୁ, ଆଫ୍ରିଦି ପାକ୍ ଆଫଗାନ ବର୍ଡର, ଭିଲ୍ସ ଏହାର ସଠିକ ଉତ୍ତର ହେବ ମଧ୍ୟପ୍ରଦେଶର, ଚକମା ଏହାର ସଠିକ ଉତ୍ତର ହେବ ବାଂଲାଦେଶ, ଫ୍ଲେମିଙ୍ଗସ୍ ଏହାର ସଠିକ ଉତ୍ତର ହେବ ବେଲଜିୟମ। ମନେ ରଖନ୍ତୁ, ଆଫ୍ରିଜ, ପାକ୍ ଆଫଗାନିସ୍ତାନ ବର୍ଡର ଏଗୁଡ଼ାକ ଟ୍ରାଇବ୍ ଗୁଡ଼ିକ କେଉଁଠାରେ ଅବସ୍ଥିତ? ଭିଲ୍ସ ମାନେ କୋଉଠି ଅଛନ୍ତି? ମଧ୍ୟପ୍ରଦେଶ, ଚକମା ବାଂଲାଦେଶ, ଫ୍ଲେମିଙ୍ଗସ୍ ବେଲଜିୟମ। ତାର ସଠିକ ଉତ୍ତର ମନେ ରଖନ୍ତୁ option 3। Next question. Who scored the first double century in one day international cricket match? One day international cricket match ରେ କିଏ ପ୍ରଥମ ଡବଲ ସେଞ୍ଚୁରୀ କରିଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି, master blaster Sachin Tendulkar. Which of the following is not a symptom of HIV? ଏମାନଙ୍କ ମଧ୍ୟରୁ କେଉଁଟି HIV ର ଏକ ସିମ୍ପଟମ୍ ନୁହଁ? Gain in weight, cough and fever for a month or more, diarrhea about a month back, swelling of lymphatic gland of neck, arm and stomach. ତାର ସଠିକ ଉତ୍ତର ଯେ ମନେ ରଖନ୍ତୁ ଗେନ୍ ଇନ୍ ୱେଟ୍। HIV ଦ୍ୱାରା ମାନେ ୱେଟ୍ ଲାଭ କରିବାଟା ସମ୍ଭବ ହୋଇନଥାଏ। କଫ୍ ହୋଇଥାଏ, ଫିଭର ହୋଇଥାଏ, ମାସ ମାସ ରହେ, ଆଗକୁ ମଧ୍ୟ ରହିଥାଏ, ଡାଇରିଆ ହୋଇଥାଏ, ତା ସହିତ ଲିମ୍ଫାଟିକ୍ ଗ୍ଲାଣ୍ଡ ନେକ୍ର, ଆର୍ମର, ଷ୍ଟୋମାକ୍ର କ'ଣ ହୋଇଯାଏ? ଫୁଲି ଯାଇଥାଏ। ଏଚ୍ଆଇଭିରେ ୱେଟ୍ ସାଧାରଣତଃ ଲସ୍ ହୋଇଥାଏ। The river Budhabalanga has been originated from? Budhabalanga କେଉଁଠାରୁ ଅରିଜିନେଟ୍ ହୋଇଛି? ଏହାର ଅରିଜିନ୍ ସ୍ଥାନ କେଉଁଠାରେ? ମନେ ରଖନ୍ତୁ Similipal hill. Baitarani river originated from which source? Baitarani river କେଉଁଠାରୁ ଅରିଜିନେଟ୍ ହୋଇଛି? ଏହାର ସଠିକ ଉତ୍ତର ହେଉଛି ଗୋନାସିକା। ଆପଣମାନେ ଜାଣିପାରୁଥିବେ, ରିଭର ସିଷ୍ଟମରୁ ନିଶ୍ଚିତ ରୂପେ କୋଶ୍ଚିନ୍ ଆସୁଛି। ତେଣୁକରି RI, ARI, ଅମିନ ପରୀକ୍ଷା ଯିବା ପୂର୍ବରୁ ରିଭର ସିଷ୍ଟମଟିକୁ ଆପଣମାନେ ପରଖି ନେବେ। Who was the founder of Satyabadi Bana Vidyalaya in Odisha? ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋପବନ୍ଧୁ ଦାସ। In which field has Damayanti Besra Distinguished herself? କେଉଁ କ୍ଷେତ୍ରରେ ଦମୟନ୍ତୀ ବେହେରା ନିଜକୁ ପ୍ରତିପାଦିତ କରିଛନ୍ତି? ସେ ଜଣେ ହେଉଛନ୍ତି, ମନେ ରଖନ୍ତୁ, ସେ ଜଣେ ହେଉଛନ୍ତି ସାନ୍ତାଳୀ literature. Which virus cause bird flu? Bird flu କେଉଁ ଭାଇରସ ଦ୍ୱାରା ବ୍ୟାପିଥାଏ? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, H5N1. Next question. The climate is the average atmospheric condition of an area over a considerable period of time. For proper conclusion, observation are needed for a minimum period of. ଯେତେବେଳେ ଆମେ କ୍ଲାଇମେଟକୁ ନେଇ ଆଲୋଚନା କରିବା ଗୋଟିଏ ପରିବେଶର, ତ ସେଥିପାଇଁ କେତେ ଇୟର ଦରକାର ହୋଇଥାଏ, ମନେ ରଖନ୍ତୁ, ଅବଜରଭେସନ କରିବା ପାଇଁ? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, 35 ବର୍ଷ। Breeding of fish is specially constructed tanks and ponds is known as. Breeding of fish. ତ ଏହାର ସଠିକ ଉତ୍ତର ହେବ, ମନେ ରଖନ୍ତୁ, pisciculture. Which of the following vitamin is considered helpful to keep eye health? Eye health ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଭିଟାମିନ୍ ଏ। ଅର୍ଥାତ୍ ଭିଟାମିନ୍ ଏ ଅଭାବରେ କ'ଣ ହୋଇଥାଏ? ଅନ୍ଧାରକଣା ରୋଗ ଆମକୁ ହୋଇଥାଏ। ଆଜିର last question. With respect to post independence history of India, arrange the following event in chronological order. ଏଗୁଡ଼ିକୁ ଆମେ କ'ଣ କରିବା? ଅର୍ଡର ଅନୁସାରେ ସଜେଇବା। ତ ପ୍ରଥମେ ଆସିବ, ମନେ ରଖନ୍ତୁ, Panchsheel Agreement between India and China. ସେଥିମଧ୍ୟରୁ 2 ନମ୍ବର ଘଟଣାଟି ଆସିବ first Chinese invasion in Arunachal Pradesh. 3 number ଘଟଣାଟି ଆସିବ Nuclear Non Proliferation Treaty signed between permanent member of the UNSC. ଚତୁର୍ଥ ସେକ୍ସନରେ ଆସିବ Simla Agreement between India and Pakistan. ମନେ ରଖନ୍ତୁ, ସିମଲା ଏଗ୍ରିମେଣ୍ଟ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ରହିଛି। ଶେଷରେ ଆସିବ ଇଣ୍ଡିଆ's ଫାଷ୍ଟ ନ୍ୟୁକ୍ଲିୟର ଏକ୍ସପ୍ଲୋରେସନ। ତ 1 ନମ୍ବର ପ୍ରଥମେ ଆସିବ, 4 ନମ୍ବର ଦ୍ୱିତୀୟରେ ଆସିବ। ତାର ସଠିକ ଉତ୍ତର ଯେ ମନେ ରଖନ୍ତୁ ଅପସନ୍ ବି, ଅର୍ଥାତ୍ 2 ନମ୍ବର ଏହାର ସଠିକ ଉତ୍ତର ହେବ। ଆମେ ଆଜି 76 ଠାରୁ 100ଟି, ଅର୍ଥାତ୍ 25ଟି RIR ଅମିନକୁ ନେଇ ଆମେ ଆଲୋଚନା କରିଛନ୍ତି ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ପାଇଁ 100 ଠାରୁ 125ଟି କୋଶ୍ଚିନ୍କୁ ନେଇ ଆପଣଙ୍କ ପାଖରେ ହାଜିର ହେବି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।